କେବଳ ଆଇଏଏସ୍ ନୁହେଁ, ସବୁ ଅଫିସରଙ୍କ ପାଇଁ ଏ ନିୟମ। ସେ ଓଏଏସ୍ ହେଇଥିଲେ ବି ହେଇଥାନ୍ତା। ନିୟମ ହେଉଛି ଦୁଇ ରକମର। ଗୋଟିଏ ହେଉଛି ଆଚରଣ ବିଧିକୁ ଯଦି ତୁମେ ନ ମାନିଲ, ତାପରେ ପ୍ରୋସିଡ଼ିଂ ହେଇପାରିବ, ଗୋଟେ କ୍ରିମିନାଲ୍ କେସ୍ ହେଇପାରେ। କ୍ରିମିନାଲ୍ କେସ୍ ହେବାରେ ତ ଦରକାର ନାହିଁ ଆଚରଣ ବିଧି। ଟଙ୍କା ଖାଇବା, ଲାଞ୍ଚ ନେବା, ଏଇଟା କ୍ରିମିନାଲ୍ କେସ୍ ହେଇପାରିବ, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେଇପାରିବ। କିନ୍ତୁ ଆମ ସମ୍ବିଧାନରେ ନିୟମ ଅଛି, ଆମ ଦେଶର ନିୟମ ଅଛି, ଜଣକୁ ଉପରେ ଗୋଟିଏ ଚାର୍ଜରେ, ଗୋଟିଏ ଦୋଷରେ ଦୁଇଟା କେସ୍ ହେଇପାରିବ ନାହିଁ। ତେଣୁ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେଇପାରିବ ଯଦି ଜୁଡ଼ିସିଆଲ ପ୍ରୋସିଡ଼ିଂ ହେବନି। ଜୁଡ଼ିସିଆଲ ଯେହେତୁ ହେବନି, ଯେହେତୁ ସିବିଆଇ ଧରିଛି, ପୋଲିସ କେସ୍ ହେଇଛି, ତେଣୁ ଏଇଟା ଜୁଡ଼ିସିଆଲ ଗଲା। ସିବିଆଇ ବି କହିପାରେ ଗଭର୍ଣ୍ଣମେଣ୍ଟ ଓଡ଼ିଶାଙ୍କୁ। ଆପଣ ଜାଣିବା ଦରକାର ଯେ ଆଇଏଏସ୍ଙ୍କର ରିକ୍ରୁଟମେଣ୍ଟ ଅଧିକାରୀ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ସେମାନଙ୍କ କ୍ୟାଡ଼ର ହେଇଯାଏ ଯେଉଁ ଷ୍ଟେଟ୍କୁ ଯାଆନ୍ତି। ତେଣୁ ଆପାତତଃ ଷ୍ଟେଟ୍ର ଯେ ଗଭର୍ଣ୍ଣର, ଅର୍ଥାତ୍ ତାଙ୍କ ପାଇଁ ଯେ କାମ କରୁଛନ୍ତି ଚିଫ୍ ମିନିଷ୍ଟର, ସେ ହେଉଛନ୍ତି ନିଯୁକ୍ତିଦାତା ବୋଲି ଧରାଯାଏ। କିନ୍ତୁ କୌଣସି ଚାକିରି କାଟିବାକୁ ହେଲେ କେବଳ ଜଣେ ଯିଏ ଚାକିରି ଦେଇଛି, ତାଠୁ ଲୋୟର କେହି କାଟିପାରିବ ନାହିଁ। ତାମାନେ ରାଷ୍ଟ୍ର ପ୍ରେସିଡେଣ୍ଟଙ୍କ ଦରକାର। ଏ ହେଲା ନିୟମ। ଦ୍ୱିତୀୟ ନିୟମ ହେଲା ଯେ ଗୋଟେ ଚାର୍ଜ ଦୋଷରେ ଦୁଇଟା କେସ୍ ହେଇପାରିବନି, ଦୁଇଥର ପନିସମେଣ୍ଟ ହେଇପାରିବନି ଜଣକୁ, କି ବହୁତ ତିନିଥର, ଏକ ଥରେ ମାତ୍ର ହେଇପାରିବ। ତେଣୁ ଯେତେବେଳେ ଧରିଲା ଇଏ ଭିଜିଲାନ୍ସ ତାଙ୍କୁ ଧରିଲା, ଧରିକି ରିପୋର୍ଟ କଲା ଗଭର୍ଣ୍ଣମେଣ୍ଟକୁ। ରିପୋର୍ଟ ଯେମିତି ଶୁଣିଲେ ବହୁତ ବାହାରୁଛି, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସସ୍ପେଣ୍ଡ କରିଦେଲା। କିନ୍ତୁ ଯେତେବେଳେ ଚାର୍ଜସିଟ୍ ଦେଇକି ତାକୁ ଆରେଷ୍ଟ କଲା ଭିଜିଲାନ୍ସ, ସେତେବେଳକୁ ଜୁଡ଼ିସିଆଲ କେସ୍ ହେଇଗଲା। ତେଣୁ ସସ୍ପେନ୍ସନ୍ଟା ଉଠିଗଲା। ଦୁଇଟା ପନିସମେଣ୍ଟ ଦେଇପାରିବନି। ଆରେଷ୍ଟ ହେଇକି ଜେଲ୍ ଯିବ, ପୁଣି ସସ୍ପେଣ୍ଡ ହେବ, ଦିଆ ହେଇପାରିବନି। ତେଣୁ ସେ ଜେଲ୍ ଗଲେ। ଜେଲ୍ ଯେତେବେଳେ ଛାଡ଼ ତ ପାଇନାହାନ୍ତି, ବେଲ୍ ଆସିଛନ୍ତି। ସାଧାରଣ ଲୋକ ଗୋଟେ ବେଲ୍ ପାଇଲେ ସେ ତା ଅନ୍ୟ କାମ କରିପାରିବ, ଯେଉଁ କାମ ସେ କରିପାରିବ। ସେମିତି ବେଲ୍ ଥିଲେ ସେ ତା ନିଜ କାମକୁ ଫେରିପାରିବ। ବେଲ୍ର ସର୍ତ୍ତ ହେଉଛି ଯେ ଯେଉଁଦିନ ମିଟିଂ ହେବ, ଯେଉଁଦିନ କୋର୍ଟ ବସିବ, ତାକୁ ସେଦିନ ପହଞ୍ଚିବ। ନଗଲେ ତାପରେ ଜରିମାନା, ପୁଣି ଆଉଥରେ ଜେଲ୍ ଯିବ। ସେ ନିୟମ ଅଛି। ତେଣୁ ବେଲ୍ ମାନେ ନୁହେଁ ଯେ ସେ କାମ କରିବାରୁ ବଞ୍ଚିବ। କାମ କରିବ, କିନ୍ତୁ ଏଇଟା ଲାଞ୍ଚ କାରବାର ହେଇଥିବାରୁ ସରକାର ତ ଏମିତିଆ ପୋଷ୍ଟ ରଖିବା ଦରକାର, ଯେହେତୁ ସେ କାମ କରିବ, ଏମିତିଆ ପୋଷ୍ଟ ରଖିବା ଯେଉଁଥିରେ ଟଙ୍କା ପଇସା କାରବାର ହେଉନି। ଏମିତି ସରକାରୀ ସଂସ୍ଥା ନାହିଁ ଯେଉଁଠି ଟଙ୍କା ପଇସା କାରବାର ହେଉନାହିଁ। ଲାଞ୍ଚ ତ ନେଇ ହେବ ନା, ଫାଇଲଟା ମୁଭ୍ କରିବାକୁ ଲାଞ୍ଚ ନେଇ ହେଉଛି। ସବୁ ତ ଜଣଙ୍କ ପାଖରୁ ଆଉ ଜଣଙ୍କୁ, ପିଅନ ବି ଯଦି ତା ଅଫିସର ପାଖକୁ ନେଇଯାଉଛି ନଥିଟା, ସେ ପଇସା ପାନ ଗୁଞ୍ଜା ନ ଖାଇଲେ ଦେବନି, ଯେ ସଞ୍ଜବେଳକୁ ଦେବି, କାହିଁ ସକାଳେ ଦେବି, ଏମିତି ହେଇଯାଉଛି। ଇଏ ଗୋଟେ ଅଭ୍ୟାସ ପଡ଼ିଗଲାଣି। ୟା କାରଣ ରାଜନୀତି। ରାଜନୀତି ବାଲା ଜମା ଆକ୍ସନ୍ ନେବାକୁ ରାଜି ନୁହନ୍ତି ମନ୍ତ୍ରୀମାନେ, କାରଣ ସେମାନେ ବି ଖାଇବାରେ ବ୍ୟସ୍ତ ଅଛନ୍ତି ନା, ଏମଏଲଏ ଫେମେଲେ। ଏଠି ନିୟମ ହେଉଛି ଯେ ତାକୁ କାହିଁକି ଆପଣ କହିବେ କାମ କରିବାକୁ ଦିଆଗଲା? ଯେହେତୁ ସାଧାରଣ ଲୋକଟିଏ ବି କାମ କରିବାକୁ ପାଇବ ବେଲ୍ରେ ଥିଲାବେଳେ, ସେ ସେମିତି କାମ କରିବାକୁ ପାଇବ। ତା ଛଡ଼ା ଯଦି ଗଭର୍ଣ୍ଣମେଣ୍ଟ ତାକୁ ସସ୍ପେଣ୍ଡ କରିବେ, ଡବଲ୍ ଜିଓପାର୍ଡି ହେଇଯିବ, ଦୁଇଟା ଶାସ୍ତି ହେଇଯିବ, ହେବନି। ସସ୍ପେନ୍ସନ୍ କଲେ ତାକୁ ଦରମା ଦିଆଯାଏ, ପୁରା ଦରମା ଦିଆଯାଏ ନାହିଁ, ସସ୍ପେନ୍ସନ୍ ଆଲାଉନ୍ସ, ଭତ୍ତା, ଚଳିବା ପାଇଁ ଭତ୍ତା ଦିଆଯାଏ। କିନ୍ତୁ ଦରମା କଟେ ନାହିଁ, ଦରମା ସେମିତି ଥାଏ। ଯଦି ସେ ନିର୍ଦ୍ଦୋଷ ହେଲା, ପୁରା ଦରମା ପାଇବ। ଯଦି ନିର୍ଦ୍ଦୋଷ ନ ହେଇକି ତାକୁ ସସ୍ପେନ୍ସନ୍ ଟ୍ରିଟେଡ଼ ଆଜ୍ ସଚ୍, ଯେ ନିଲମ୍ବନଟା ନିଲମ୍ବନ ବି ଧରାଯିବ, ତାହେଲେ ଦରମା ପାଇବନି, ଦରମା ତାର ହିସାବ ହେବ। ତାର ବି ନିୟମ ଅଛି, 6 ମାସ ବେଶୀ ସସ୍ପେଣ୍ଡ ହେଲା, ସେ ଅଧା ପାଇବ ତା ଦରମାର। ଯଦି ବର୍ଷକୁ 2 ବର୍ଷ ଡେରି ହେଇଗଲା, ତାହେଲେ ପୁରା ଦରମା ପାଇବ। ତାମାନେ ସେ ଦୁଇଥର ପାଇବ। ଯଦି ଆକ୍ୱିଟ୍ ହେଇଯାଏ, ଛାଡ଼ ପାଇଯାଏ, ଦରମା ପାଇବ, ପୁଣି ତ ପାଇଥିବ, ସବଷ୍ଟାନ୍ସ ପାଇସାରିଥିବ। ଶୁଣନ୍ତୁ, ତାମାନେ ଯିଏ ଯଦି ଧରା ପଡ଼ିଲା, ଧରା ପଡ଼ି ସାରିକି ଯଦି ଛାଡ଼ ହେଲା, ତାହେଲେ ଦୁଇଟା ଦରମା ପାଏ, ଗୋଟେ ସସ୍ପେନ୍ସନ୍ ହେଲା, ଗୋଟେ ଦରମା। ଏମିତି ହେଇକି ଅଫିସର ମାନେ ଧରାଧରି କରିକି ତାଙ୍କ କେସ୍ଟା କେମିତି ଡେରିରେ ସରୁ ବୋଲି କରନ୍ତି। ହେଲେ ସାକ୍ଷୀ ଫାକ୍ଷୀ ମରିଗଲେ କି ପ୍ରମାଣପତ୍ର ହଜିଗଲେ ଛାଡ଼ ପାଇଯିବ। ତାମାନେ ଯେଉଁ ପାଇଥିବେ ସଷ୍ଟେନାନ୍ସ ଭତ୍ତା ପାଇଥିବେ, ତାକୁ ପାଇସାରିକି ପୁଣି ଦରମାଟା ପୁରା ପାଇବେ। ଏମିତି ଉଦାହରଣ ବହୁତ ଅଛି ଓଡ଼ିଶାରେ, ଜଣେ ଦୁଇ ଜଣଙ୍କର ଅଛି ଏମିତି ଉଦାହରଣ। ତେବେ ଆପଣଙ୍କ ପ୍ରଶ୍ନ ହେଉଛି ସେ କାହିଁକି ତାକୁ ଦିଆଗଲା? ଯେହେତୁ ସେ ସାଧାରଣ ନାଗରିକର ଯେଉଁ ଅଧିକାର, ତା ଅଧିକାର ତ ଆଉ ଆଇଏଏସ୍ ହେଲା ବେଳକୁ କଟିଯିବନି। ସାଧାରଣ ଲୋକ ଯଦି ଚୋରି କରିକି ପଇସା ବେଲ୍ ରହେ, ସେ ତା କାମ କରିବାକୁ ଯିବ, ତାର ଯେଉଁ କାମ କରେ। ୟାର କାମ ହେଲା ଆଇଏଏସ୍ ଅଫିସର। ତେଣୁ ସରକାର ତାକୁ ଗୋଟେ ଦେଇଛନ୍ତି। ତାକୁ ସରକାର ଚାହିଁଲେ ବିନା ଡ୍ୟୁଟିରେ ବସେଇ ପାରନ୍ତି, ବିନା ପଇସା ଦରମା ଭତ୍ତା ଦେବେ। ସସ୍ପେନ୍ସନ୍ ନୁହେଁ, ବର୍ତ୍ତମାନ ପୁରା ଦରମା ପାଇବ। ସସ୍ପେଣ୍ଡ ହେଇନି ନା।
ପୁରା ଦରମା ପାଇବ, ଅଥଚ ସେ କାମ କରିବନି, ବସିବ, ସରକାର କ୍ଷତି। ତେଣୁ ସରକାର ତାକୁ ଗୋଟେ ପୋଷ୍ଟ ଦେଇଛନ୍ତି।
ସାର୍, ସାଧାରଣ ଆମେ ଦେଖୁଛୁ ଯେ ଅଲଗା ତ ଯେଉଁ ଏକ ଯେଉଁ ଫୋର୍ କ୍ଲାସ୍ କର୍ମଚାରୀ ଗୁଡ଼ାକ, ଯେଉଁମାନେ କ୍ଲାସ୍ 4 କର୍ମଚାରୀ, ତାଙ୍କ କ୍ଷେତ୍ରରେ ଯଦି କେଉଁଠି ଆମେ କିରାଣୀଟି ହେଉ କି ହେଉ ଧରା ପଡ଼ୁଛନ୍ତି, ତାଙ୍କ କ୍ଷେତ୍ରରେ ଟିକେ ନିୟମ ଉପରେ କଡ଼ାକଡ଼ି ରହୁଛି, କିନ୍ତୁ
ନିୟମ କଡ଼ାକଡ଼ି ମାନେ ତ ଏଇଆ, ଗୋଟେ ପିଅନ ବି ଯଦି ଧରା ପଡ଼େ, ସେ ଦୁଇଟା ପନିସମେଣ୍ଟ ପାଇପାରିବନି, ଦୁଇଟା ପନିସମେଣ୍ଟ ହେଇପାରିବନି। ଏ ସେଇଆ ହେଲା ଆଇନ କ୍ଷେତ୍ରରେ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଯାହା, ସାଧାରଣ ଲୋକ ଯାହା, ଆଇଏଏସ୍ ଅଫିସର ବି ସେଇଆ, ଜଜ୍ ବି ସେଇଆ। ବେଳେବେଳେ ଜଜ୍ମାନେ ସବୁ ଲୁଚିକି ରହନ୍ତି, ଇଏ କରନ୍ତିନି, କିମ୍ବା ବଡ଼ ଆଇଏଏସ୍ ଅଫିସର ଲୁଚିକି ରହନ୍ତି, ଧରନ୍ତିନି। ସେଟା ହେଉଛି କର୍ମଚାରୀ ଖିଲାପ, ଆଇନର ଦୋଷ ନୁହେଁ। କେହି କେହି କହିନି ଆମ ପୋଲିସ ଧରିବାକୁ ଯାଉଛି, ଧରିବନି, କହିବ ପାଉନି, ଟ୍ରେସେବୁଲ୍ ନୁହେଁ, ଏମିତି କହିକି ସବୁ ପଇସା ନେଲେ କରନ୍ତି। ଯେମିତି ଧରା ପଡ଼ିଥିବା ଲୋକ ଭିଜିଲାନ୍ସ ବି ଛାଡ଼ ପାଉଛନ୍ତି, କେମିତି ସେମିତି ଧରାଧରି କ'ଣ ହେଇଯାଉଛି?
କ୍ୟାଡର ରୁଲ୍ କିଛି ଅଛି କି?
କ୍ୟାଡର ରୁଲ୍ ପାଇଁ ଏହା କହିଲି, ଯେହେତୁ ସେ ପ୍ରୋସିଡ଼ିଂ ତାର ହେଇଗଲା, ରୁଲ୍ ଅନୁଯାୟୀ ତୁମେ କାମ କଲାବେଳେ ଲାଞ୍ଚ ଫାଞ୍ଚ ନେଇପାରିବନି। ତୁମେ ବହୁତ ରକମ ଅଛି ଆଚରଣ ବିଧି, କ'ଣ କ'ଣ କରିବ। ଏଇଟା ଗୋଟେ ସବୁଠୁ ବଡ଼ ଗୁରୁତର ଆଚରଣ ବିଧି। ଆଚରଣ ବିଧି ଯେତେ ଗୁରୁତର ହେଲେ ବି ଯଦି ଯୁକ୍ତି ପ୍ରମାଣିତ ନହେଲା, କିଛି କାମ ହେବନି। ଏ ପ୍ରମାଣଟା ସାକ୍ଷୀ ଏତଲା ଦେବେ, ଏତଲା ତ ଦେଇନାହାନ୍ତି। ଏତଲା ଦେଉ ଦେଉ ବେଳେ 6 ମାସ ନେଇଯାଆନ୍ତି। ଆଉ ସେମିତି 6 ମାସ ଭିତରେ କେତେ କିଏ ଧରାଧରି କରି ଏଫାସଫା ହେଇଯାଏ। ପୁଣି ଏତଲା ଯଦି ଗଲତି ଟିକେ ରହିଗଲା ବି, ଆମର ନିୟମ ହେଉଛି ଆମ ଦେଶରେ ଯେ ଯାହାକୁ ଧରିଲ ଅପରାଧୀଟା presumed to be innocent till is proved guilty। ତାକୁ ଯେପର୍ଯ୍ୟନ୍ତ ପ୍ରମାଣିତ କରିନା ସେ ଗିଲ୍ଟି ବୋଲି, ଦୋଷୀ ବୋଲି, ସେ ନିର୍ଦ୍ଦୋଷ। ବର୍ତ୍ତମାନ ତାକୁ ନିର୍ଦ୍ଦୋଷ ବୋଲି ଧରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ପ୍ରମାଣ ହେଇନି। ଜଣେ ଧରିନେଲ ମାନେ ପ୍ରମାଣିତ ହେଇନି ନା। ବହୁତ ରକମ କାରଣ ଦେଇକି ଦେଖାଇ ପାରେ ଯେ ମୋତେ ଠେଲିଦେଲା, ଦେଇଦେଲା, ଅମୁକ ସମକ କହିବା ପାରେ। ତେଣୁ ଯେକୌଣସି ଲୋକ, ଆଇଏଏସ୍ ନ ହେଇକି ଅର୍ଡ଼ିନାରୀ ଲୋକ, ପିଅନଟେ ହେଲେ ବି ସେ ଧରା ପଡ଼ିଲେ ବି, ପିଅନ ଆପଣଙ୍କ ଯେଉଁ ପଛରେ ପ୍ରଶ୍ନ ମୂଳ ହେଉଛି, ପିଅନ ଯେହେତୁ ନିରୀହ ଲୋକ, ସେ କାହାକୁ ଧରିପାରେନି, ତାକୁ ଜଲ୍ଦି ଜଲ୍ଦି ପନିସମେଣ୍ଟ ହେଇଯାଏ। ଇଏ ଧରାଧରି କରିବାକୁ ହୁଏନି। ସେଇଟା ଆପଣଙ୍କୁ ଜଳ ଜଳ ଦିଶୁଥିବ। ତା କାରଣ ଅଫିସର ମାନେ ଅଫିସରକୁ ସାହାଯ୍ୟ କରନ୍ତି, ପିଅନକୁ ପିଅନ ଯେମିତି ସାହାଯ୍ୟ କରନ୍ତି, ଆଉ ଡକ୍ଟରକୁ ଡକ୍ଟର ସାହାଯ୍ୟ କରନ୍ତି, ଗୋଟେ ଆସେ। କିନ୍ତୁ ନିୟମ ହେଉଛି ସମସ୍ତଙ୍କ ପାଇଁ ସମାନ। ଆଇଏଏସ୍ ହଉ, ଅର୍ଡ଼ିନାରୀ ହଉ, ଭିକାରୀ ହଉ, ମାନେ ଦାଦନ ଶ୍ରମିକ ହଉ, ତା ପାଇଁ ସମାନ। କିନ୍ତୁ ଅବହେଳା କରନ୍ତି ଯେଉଁ କର୍ମଚାରୀମାନେ ସେ ଆଇନକୁ ଲାଗୁ କରନ୍ତି, ସେଇମାନେ ଅବହେଳା କରନ୍ତି। କର୍ମଚାରୀ ଆଇନଟାକୁ ଲାଗୁ କରିବେ, ମନ୍ତ୍ରୀ କରେନି। ମନ୍ତ୍ରୀ କହିଦେବ କାମ କର, ଅଫିସରମାନେ ଲାଗୁ କରନ୍ତି। ଅଫିସର ଅବହେଳା କରି ତାକୁ କରନ୍ତି। ଅଫିସ ତ ଯଦି ତାକୁ ନିୟମ ହେଲା, ବର୍ତ୍ତମାନ ସେ ଅଫିସରେ ବସିପାରିବନି। ଯେଉଁ ଅଫିସର ଥିଲା ସେଠି ତ ପଇସା ନେଇଥିଲା, ସେ କାଗଜପତ୍ର ହେଫାସଫା କରିଦେବ। ତେଣୁ ତାକୁ ସେକ୍ରେଟାରୀ ରଖିଛନ୍ତି। ଧରନ୍ତୁ ସେ ଲୁଚିକି ଯାଇକି ଧର୍ମ ଗୋଟେ ଦେଖିବ କାଗଜପତ୍ର, କାହା ଦୋଷ ହେବ? ନିୟମର ଦୋଷ ନାହିଁ, କେଉଁ ଅଫିସର ତାକୁ ଛାଡ଼ି ଦେଇଥିବ ନା ସେ। ତେଣୁ ଅଫିସର ଦୋଷଟାକୁ ନିୟମର ଦୋଷ ବୋଲି ଭାବନ୍ତୁନି, ଏଇଟା ବ୍ୟକ୍ତିର ଦୋଷ। ଆମେ ସମସ୍ତେ କିଏ ଭାଇ ବନ୍ଧୁ ଅଛି, ତାକୁ ସାହାଯ୍ୟ କରିବା। ଲୋକ ତ ଫେରେ ନିୟମ ନଥାଇକି ଯେମିତି ଚୋରି ହେଉଛି ପରୀକ୍ଷାରେ, ସେ ତ ବଡ଼ ବଡ଼ ଅଫିସର ନିଜେ ତ ଯିଏ ପ୍ରଶ୍ନ କରି ସେ ଦେଉଛି। ପାଠପଢ଼ା ଲୋକ ବି ଏମିତି କରୁଛନ୍ତି। କାହାକୁ କହିବା? ଲୋକଙ୍କର ଚରିତ୍ର ବହୁତ ହାନି ହେଇଗଲାଣି, ବହୁତ ନିଚ ହେଇଗଲାଣି। ପଇସା ହେଉଛି ବର୍ତ୍ତମାନ ସବୁଠୁ ଉପରେ। ତେଣୁ ଆଗ ଆମର ଯେଉଁ ଗପ ଶୁଣୁଛି, ପଟ୍ଟନାୟକ ବୋଲି ଜଣେ ଥିଲେ, ଯେ ଲହଡ଼ି ଗଣିକି ପଇସା ନେଉଥିଲେ। ତାକୁ ଚାକିରି ଧରିଲା ମନ୍ତ୍ରୀ ରଜା ଯେ ତୁ କ'ଣ ସବୁବେଳେ ପଇସା ଖାଉଛୁ? ତ ଯା, ତ ଗୋଡ଼ ତଳେ ପଡ଼ିଲା ଯେ ମୋ ଚାକିରିଟା ଖାଅନି। ଆଉ ଚାକିରି ହେଲା, ତୋତେ ଆଉ ଦିଆଯିବନି, ଯେତେ ପଇସା ଖାଉଛୁ। ତୋତେ ଦିଆଗଲା, ଯାଇକି ସମୁଦ୍ର କୂଳରେ ବସିକି ଲହଡ଼ି ଗଣିବୁ, ଦରମା ଦିଆଯିବ। ସେଥିରେ ବି ଯେଉଁ ଜାହାଜ ପାଖକୁ ଗଲା, ତାଙ୍କୁ ସେ ଅଟକେଇଲା। କହିଲା, ଏଇ ମୋ ଲହଡ଼ି ଗଣା ଭୁଲ ହେଉଛି, ପଇସା ଦେ ତ ଛାଡ଼ିଦେବି, ନ ଯିବିନି। ସେଥିପାଇଁ ପାଇଲା। ତେଣୁ ଯିଏ ଖାଉଛି, ଯିଏ ଖାଇବ, ତା ପାଇଁ ପନିସମେଣ୍ଟ ଭଲ ଭଲ ହେବା ଦରକାର। ତେଣୁ ଏ ଯଦି ସରକାର ତାକୁ ଦୋଷୀ ଭାବିଲେ, ଏ କ୍ଷେତ୍ରରେ ଚାକିରି ଯିବା କଥା। ଯଦି ସରକାର ଦୟା ଦେଖେଇଲେ ଚାକିରି ଯାଏନି। ଏମିତି ବହୁତ ଅଛି। ଏଠି 3 ଜଣ ଆଇଏଏସ୍ ଅଫିସର, ଏଇଠି ଆଇଏଏସ୍ ଅଫିସର ଓଡ଼ିଶାରେ, ତାକୁ ଜାନକୀ ବାବୁଙ୍କ ସମୟରେ 2 ଜଣ 3 ଜଣ, ଏବେ ବି 2 ଜଣ ଆଇପିଏସ୍ ଅଫିସର ଧରିଥିଲେ। ଏଇ ବିଜେଡ଼ି ଧରିଥିଲା, ବିଜେପି ଧରିଥିଲା, ତାକୁ ପୁଣି ସେଣ୍ଟରକୁ ନେଇଗଲେ। ଯଦି ଦୟା ଦେଖେଇବେ ତାଙ୍କ ବାପା ମାଆଙ୍କ ଯୋଗୁଁ, ଜରାସନ୍ଧ ତାଙ୍କ ଶ୍ୱଶୁର କି ପୁଲକେଶୀ ତାର ବନ୍ଧୁ, ଏମିତିକି ଛାଡ଼ି ଦେଉଛନ୍ତି। ଏଇଟା ଆଇନର ବିଫଳତା ନୁହେଁ, ଏଇଟା ଲୋକଙ୍କ ବିଫଳତା, ଲୋକ ନୈତିକ।